ମୁଁ ଯେମିତି କେବେ ବି ଶୁଣିବାକୁ ପାଇବିନି ତମେ ମଇ ସାଙ୍ଗରେ ଝଗଡ଼ା କରିଛ। ସବୁ ପରେ ବି ସେଇ ଘର ବୋହୂ ଯଦି ଜାଣତରେ କି ଅଜାଣତରେ କିଛି ଭୁଲ ହେଇଯାଇଥାଏ, ତାହେଲେ ତୋ ସ୍ୱାମୀ ହିସାବରେ ତମେ ସବୁ ଆଡଜଷ୍ଟ କରିନେବ।
Adjust? Yes, adjust. ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ କରିଚାଲିଛି, ଆଗକୁ ବି କରିଚାଲିଥିବି। ଏ ଦୁନିଆରେ ସମସ୍ତେ କହନ୍ତି ଯେତେ ଭାଇ ସେତେ ଘର, କିନ୍ତୁ ମୋର ଏ ଭାଇଟା କହେ ଏ ଦୁନିଆରେ କୌଣସି ଶକ୍ତି ନାହିଁ ଯୋଉଟା ଆମ ଦି ଭାଇକି ଅଲଗା କରିଦବ। ହେଲେ ଆଜି ମୋର ଏ ଭାଇଟା ମୋଠୁ ସବୁଦିନ ପାଇଁ ଅଲଗା ହେଇଯିବ। ଏ ଭାଇ, ଆରେ ମୁଁ ସ୍ୱାଧୀନର ଭାରତଙ୍କ ପରି ମହାନ ରହିছে, ତୋ ପାଦ ପୂଜା କରିବା ଲାଗି ତୋ ପାଦର ଜୋତା ମାଗି ଆଜି ଘର ଛାଡ଼ିକି ଗଲାବେଳେ ଖାଲି ଏତିକି କହିବି, ତୋ ପାଦର ଜୋତା ଖୋଲିକି ମତେ ପିଟି ପିଟି ବୁଝାଇ ଦବୁ, ଗୋଟେ ସ୍ତ୍ରୀ ମାନଙ୍କର ସ୍ୱାମୀ ରକ୍ତ ଯେମିତି ରକ୍ତକୁ ସନ୍ଦେହ ନ କର। ନାଇଁ, ମୁଁ ତୋତେ ମାରିପାରିବିନି। ଆରେ କେମିତି ମାରିବି? ଆରେ ତୁ ପରା ମୋ ଜୀବନ। ଆରେ ତତେ କଷ୍ଟ ହେଲେ ପରା ମୋ ଆଖିରୁ ଲୁହ ଝରେ। ମୁଁ ତତେ କେମିତି ମାରିପାରିବି? ଏ ଶୁଣ ଶୁଣ, ତମମାନେ ଖୁସିରେ ରହିଲେ ନା, ତମମାନଙ୍କୁ ଖୁସି ଦେଖି ମୁଁ ଟିକେ ଶାନ୍ତିରେ ମରିପାରିବି ରେ, ମୁଁ ଟିକେ ଶାନ୍ତିରେ।